ହେ କୈଳାସପତି। ଘେନାନ୍ତୁ ମୋ ପ୍ରଣତି, ହେ କୈଳାସପତି। ଦୁଃଖିନୀ ମିନତି ଶୁଣ, ଦୁଃଖିନୀ ମିନତି ଶୁଣ, ହେ ବିଶ୍ୱପତି। 13 ଋଷି ପୁତ୍ର ସେତ ଆମ୍ଭରି କୁମାର, ଦୟା କରି ମହେଶ୍ୱର କ୍ରୋଧ ଶାନ୍ତ କର। ମନେ ବହି ଶାନ୍ତି ତାଙ୍କୁ ଦିଅ ହେ ମୁକତି, ମନେ ବହି ଶାନ୍ତି ତାଙ୍କୁ ଦିଅ ହେ ମୁକତି। ଦୁଃଖିନୀ ମିନତି ଶୁଣ, ଦୁଃଖିନୀ ମିନତି ଶୁଣ, ହେ ବିଶ୍ୱପତି। ସ୍ୱାମୀ, ମୋ ବଚନ ଘେନା କରି 13 ଋଷି ପୁତ୍ରମାନଙ୍କୁ କ୍ଷମା କରି ଦିଅନ୍ତୁ ସ୍ୱାମୀ। ହଁ, 13 ଋଷି ପୁତ୍ରମାନଙ୍କୁ କ୍ଷମା କରି ଦିଅନ୍ତୁ।
ନା ଗୌରୀ, ନା, ସେମାନଙ୍କୁ ଶାସ୍ତି ଦେବି ମୁଁ, ଉପଯୁକ୍ତ ଶାସ୍ତି। କାରଣ ମୁଁ ହେଉଛି ମହାକାଳ ଶିବ।
ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ବାବା, ଏଇ କୈଳାସପୁରରେ କି ଅଘଟଣା ଘଟିଛି, ମୋ ଆଗରେ ବୁଝାଇ କୁହନ୍ତୁ।
ଦେବର୍ଷି, ଏଇ ଦେଖୁଛ ଦେବର୍ଷି, ଋଷି ପୁତ୍ର ମାନେ ବ୍ରତ ପାଳନ ନିମନ୍ତେ ରାତ୍ରରେ ଶୟନ କରିଛନ୍ତି। ଆମ୍ଭ ବ୍ରତକୁ ସେମାନେ ଅବମାନନା କରିଛନ୍ତି। ଜାଣିନାହାନ୍ତି ଦେବଦେବ ମହାଦେବଙ୍କର କ୍ରୋଧ।
ଶାନ୍ତ ଶାନ୍ତ ହୁଅନ୍ତୁ କୈଳାସପତି।
ଦେବର୍ଷି।
ଶୁଣନ୍ତୁ ମୋର ବଚନ। ଘେନା ଘେନାନ୍ତୁ ପ୍ରାଣତି ମୋର କମଳେଶ୍ୱର।
ଦେବର୍ଷି। ଦେବର୍ଷି।
କ୍ରୋଧ ଶାନ୍ତ କର, ଶୁଣନ୍ତୁ ମୋ ଗୀର। କ୍ରୋଧ ଶାନ୍ତ କର, ଶୁଣନ୍ତୁ ମୋ ଗୀର।
ଦେବର୍ଷି।
କ୍ରୋଧ କରିଦିଅ ତୁମ୍ଭେ ଦୂର।
ଦେବର୍ଷି।
କମଳେଶ୍ୱର। ଅମରାବତୀରେ ପିତା ବ୍ରହ୍ମା ଛନ୍ତି, ତାଙ୍କ ପାଶ ଯିବା କୈଳାସ। କ୍ରୋଧ କରିଦେବେ ସେହି ଦୂର କମଳେଶ୍ୱର।
ସେ ପାଳନ୍ତି ସେ ତ ଗତି ମୁକ୍ତି, ସମାଧାନ ପଥ ଦେବେ ତାଙ୍କ। ଦୁର୍ଯ୍ୟୋଧନ ଯୋଡୁ ଅଛି କର।
ଦେବର୍ଷି।
କମଳେଶ୍ୱର। ଶାନ୍ତ, ଶାନ୍ତ ହୁଅନ୍ତୁ କୈଳାସପତି।
ଦେବର୍ଷି।
ମୋ ବଚନ ଘେନ କରି ଆସନ୍ତୁ ଯିବା ପିତା ବ୍ରହ୍ମଦେବଙ୍କ ନିକଟକୁ।
ଦେବର୍ଷି।
ଋଷିପୁତ୍ରମାନଙ୍କର ସମାଧାନର ପଥ ସେ ଆମ୍ଭକୁ ବତାଇ ଦେବେ। ନାରାୟଣ ନାରାୟଣ।
ଚାଲନ୍ତୁ ଦେବର୍ଷି, ଯିବା ଆମେ ବ୍ରହ୍ମଦେବଙ୍କ ନିକଟରେ।
ଆସନ୍ତୁ କୈଳାସପତି।